ଶସ୍ତା ମାଲ ଦରିଆ ମେ ଡାଲ। ଶସ୍ତା, ଅଲରେଡ଼ି ଶସ୍ତା ମାଲ କୋରାପୁଟରେ ହେଇକି ଆଇଲେଣି। କାଲିଠୁ ତାଙ୍କର ସବୁ ଭିଡ଼ିଓ ଆପଣମାନେ ଦେଖିଲେଣି ନା? ଆଉ ତାଙ୍କ ଦେହରେ ବସ୍ତ୍ର ନାହିଁ। ଦ୍ରୌପଦୀ ବସ୍ତ୍ର କ'ଣ ହରଣ କରିବେ? ସେ ନିଜେ ନିଜେ ବସ୍ତ୍ର ହରଣ କରିସାରିଲେଣି। କହିପାରିବେ କି କେଉଁ ସ୍ତ୍ରୀଟା, କେଉଁ ସ୍ତ୍ରୀ ଲୋକଟା ସେ ମାଳିସାହିର ବୋଲି? କହିପାରିବେ? ସେମାନେ ଯାହା କରନ୍ତି, ସେମାନେ ଅନ୍ଧାର ଚାରି କାନ୍ଥ ଭିତରେ କରନ୍ତି। ଏମାନ ତାଙ୍କର ହେଲେ ଇଜ୍ଜତ ଅଛି, ଏମାନଙ୍କର ଇଜ୍ଜତ ଟୋଟାଲ ନାହିଁ। ଏମାନେ କ'ଣ କରୁଛନ୍ତି? ଯଦି ଇଜ୍ଜତ ଥାନ୍ତା, କାଲି ଯେଉଁ ଭାଇରାଲ ହେଉଛି ତାଙ୍କର ଯେଉଁ ମାନେ ବଡି ପାର୍ଟସ୍ ଟିକେ ଦିଶୁଥିଲା, ସେ କାଲି ପୁରା ଦେହରେ ଆଉ କପଡ଼ା ନାହିଁ। କାଲି ନାଚିଛନ୍ତି କୋରାପୁଟରେ, ବର୍ତ୍ତମାନ ଭାଇରାଲ ହେଲାଣି ସେ ଫଟୋ ଗୁଡ଼ିକ। ସେ ତିନିଟା ଲଙ୍ଗୁଳିକି ଓଡ଼ିଶା ସରକାର ପାରୁନି। ଖଣ୍ଡଗିରି ପା ଡର ଆମକୁ, କାହିଁକିନା ଆମେ ପା ତାଙ୍କୁ ନିମନ୍ତ୍ରଣ କରିଥିଲୁ, ଆସ ଆମେ ତମକୁ କ'ଣ କରିବୁ ଦେଖିବୁ, ବିଛୁଆତି ଲଗେଇବୁ, ବାଇଟଙ୍କା ଲଗେଇବୁ। ଆମେ ଆଗରୁ ଦୁଇଥର କରିଛୁ। ଏମାନେ କ'ଣ କରୁଛନ୍ତି? କମିଟି ବାଲା ବାଉଁଶ ନେଇକି ଯାଉଛନ୍ତି, 5 6ଟା ବାଉଁଶ ନେଇକି ଯାଉଛନ୍ତି। ସେ ତା ଚାରିପାଖେ ଠିଆ ହେଉଛନ୍ତି, ଇଏ ନାଚୁଛନ୍ତି। ତେଣୁ ଲୋକମାନେ, ପବ୍ଲିକ ଡରୁଛନ୍ତି, ସେଠିକି ଗଲେ କାଳେ ବାଉଁଶରେ ବାଡ଼େଇବ। ତେଣୁ ସେମାନେ ତ ପ୍ରୋଟେକ୍ସନ୍ ସହିତ ଯାଉଛନ୍ତି ସେଠି ନାଚିବା ପାଇଁ।
ମ୍ୟାଡ଼ାମ, ବହୁ ଚର୍ଚ୍ଚିତ ଖଣ୍ଡଗିରି ଯାତ୍ରା, ଖଣ୍ଡଗିରି ଯାତ୍ରା ପ୍ରସଙ୍ଗ ଏବଂ ଏ ଯେଉଁ ବାରଗାଲ, ଏ ଯେଉଁ ଆମର ଯେଉଁ ଅଛନ୍ତି, ଯେ ସବୁ ଆଇଟମ୍ ଡାନ୍ସର, ସେମାନଙ୍କୁ ବର୍ତ୍ତମାନ ଖଣ୍ଡଗିରି ଯାତ୍ରାକୁ ମନା କରିଦିଆଯାଇଛି। ସେମାନେ କୁଆଡ଼େ କହୁଛନ୍ତି ଆମେ ଯାଇକି ସେଠି ଉଦଣ୍ଡି ନୃତ୍ୟ କରିବୁ, ସେଠି ଯାଇକି ଆମେ ନଙ୍ଗଳା ନୃତ୍ୟ କରିବୁ ଏବଂ ଏସବୁ କଥା ସେମାନେ ଗୋଟେ ଧମକ ଚମକ ଦେଉଛନ୍ତି। ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଶସ୍ତା ମାଲ ଦରିଆ ମେ ଡାଲ। ଶସ୍ତା, ଅଲରେଡ଼ି ଶସ୍ତା ମାଲ କୋରାପୁଟରେ ହେଇକି ଆଇଲେଣି। କାଲିଠୁ ତାଙ୍କର ସବୁ ଭିଡ଼ିଓ ଆପଣମାନେ ଦେଖିଲେଣି ନା? ଆଉ ତାଙ୍କ ଦେହରେ ବସ୍ତ୍ର ନାହିଁ। ଦ୍ରୌପଦୀ ବସ୍ତ୍ର କ'ଣ ହରଣ କରିବେ? ସେ ନିଜେ ନିଜେ ବସ୍ତ୍ର ହରଣ କରିସାରିଲେଣି। ଆଉ କେତେ ଦିନ ଗଲେ ସେ ଷ୍ଟେଜ୍ ଉପରେ ମାନେ ବନେଇଦେବେ, କ'ଣ କହିଲେ, ଯେଉଁ ସାହି ସାହି ସବୁ ଅଛି, ରେଡ଼୍ ଏରିଆ ବନେଇଦେବେ। ଆଉ ସେ ଯେଉଁ ଭାଷା ତ ଖରାପ କରି ହେଉନି ସୋସିଆଲ ମିଡ଼ିଆରେ, କାହିଁକିନା ଆମେ ତ ସେଇ ଲେବୁଲର ନୁହଁ କି ଆମ ପରିବାର ସେଇ ଲେବୁଲରେ ନହେଲେ ଯେଉଁ ପ୍ରକାର କାଲିଠୁ ସେ ତାଙ୍କର ଫଟୋ ଦେଖିକି ଯେଉଁ ରାଗଟା ଲାଗୁଛି, ସେମାନେ ସବୁ କହୁଛନ୍ତି ଯେ ମାଳିସାହି, ମାଳିସାହି ପରମିସନ୍ ଜାଗା। ସେଠି ଯେଉଁ ସ୍ତ୍ରୀ ଲୋକମାନେ ଯେଉଁ ପେଟ ପୋଷିବା ପାଇଁ ଯେଉଁ ଲାଇସେନ୍ସ ପ୍ରାପ୍ତ ମାଳିସାହି, କହିପାରିବେ କି କେଉଁ ସ୍ତ୍ରୀଟା, କେଉଁ ସ୍ତ୍ରୀ ଲୋକଟା ସେ ମାଳିସାହିର ବୋଲି? କହିପାରିବେ? ସେମାନେ ଯାହା କରନ୍ତି, ସେମାନେ ଅନ୍ଧାର ଚାରି କାନ୍ଥ ଭିତରେ କରନ୍ତି। ଏମାନ ତାଙ୍କର ହେଲେ ଇଜ୍ଜତ ଅଛି, ଏମାନଙ୍କର ଇଜ୍ଜତ ଟୋଟାଲ ନାହିଁ। ଏମାନେ କ'ଣ କରୁଛନ୍ତି? ଯଦି ଇଜ୍ଜତ ଥାନ୍ତା, କାଲି ଯେଉଁ ଭାଇରାଲ ହେଉଛି ତାଙ୍କର ଯେଉଁ ମାନେ ବଡି ପାର୍ଟସ୍ ଟିକେ ଦିଶୁଥିଲା, ସେ କାଲି ପୁରା ଦେହରେ ଆଉ କପଡ଼ା ନାହିଁ। କାଲି ନାଚିଛନ୍ତି କୋରାପୁଟରେ, ବର୍ତ୍ତମାନ ଭାଇରାଲ ହେଲାଣି ସେ ଫଟୋ ଗୁଡ଼ିକ। ତେଣୁ ଆମ ସଂସ୍କୃତି କ'ଣ ଏମିତି? ଆମ ଓଡ଼ିଶା କ'ଣ ଏଇଆ? ବର୍ତ୍ତମାନ ଓଡ଼ିଶାକୁ ଲୋକ ଥଟ୍ଟା ମଜା କଲେଣି ଯେ ତିନିଟା ଲଙ୍ଗୁଳିକି ଓଡ଼ିଶା ସରକାର ପାରୁନି। ଆଇନ ଅଛି, ତଥାପି ସଂସ୍କୃତି ମନ୍ତ୍ରୀ ବନ୍ଦ କରିପାରୁନାହାନ୍ତି। ଆଇନ ଅଛି, ତଥାପି ଲ ମିନିଷ୍ଟର କରୁଛନ୍ତି କ'ଣ? ତେଣୁ ବର୍ତ୍ତମାନ ଏଇ ଭିଡ଼ିଓ ଗୁଡ଼ାକ ଯଦି ଆମେ ଦେଖିପାରୁଛୁ, ସେମାନେ କ'ଣ ଦେଖିପାରୁନାହାନ୍ତି? ତାଙ୍କ ଲୋକ କ'ଣ ତାଙ୍କୁ କହୁନାହାନ୍ତି? ଆଇନ ହେବ କେବେ? ତାଙ୍କ ପ୍ରତି ବ୍ୟାନ୍ ହେବ କେବେ? ଖାଲି ଖଣ୍ଡଗିରିରେ ବ୍ୟାନ୍ କଲେ ହେବ କି? ବର୍ତ୍ତମାନ ଯେଉଁ ଭିଡ଼ିଓ ବୁଲିଲାଣି, ତାଙ୍କ ଦେହରେ ମୂଳରୁ ବସ୍ତ୍ର ନାହିଁ, ସେ ଯେଉଁ ଛିଡ଼ା ହେଇଛି ସେ ଯେଉଁ କୋରାପୁଟର ଡ୍ୟାନ୍ସ ଜାଗାରେ, ହଁ, ବୈପାରିଗୁଡ଼ାରେ, ସେଇ ଯେଉଁ ଭିଡ଼ିଓଟାକୁ 6 ବର୍ଷ ପିଲା ଦେଖିବେନି କି? 8 ବର୍ଷ ପିଲା ଦେଖିବେନି କି? 10 ବର୍ଷ ପିଲା ଦେଖିବେନି କି? ତେଣୁ ଦୁଇଟା ମଞ୍ଚ ହଉ। ମୁଁ ସଂସ୍କୃତି ମନ୍ତ୍ରୀଙ୍କୁ କହୁଛି, ତାଙ୍କୁ ଯଦି ଭଲ ଲାଗୁଛି ଏଗୁଡ଼ାକ ସେଇ ଫଟୋ ଦେଖିବାକୁ, ମାନେ ସମସ୍ତଙ୍କର ସମାନ, କିନ୍ତୁ ଯଦି ଦେଖିବାକୁ ଚାହୁଁଛନ୍ତି ମନ୍ତ୍ରୀ ଯେ ଏଇଭଳିଆ ଭିଡ଼ିଓ ଦେଖିବାକୁ, ଦୁଇଟା ମଞ୍ଚ କରନ୍ତୁ। ଗୋଟେ ମାନେ 18 ବର୍ଷର ଉପରକୁ ଗୋଟେ ମଞ୍ଚ ହଉ, ସେମାନେ ଯିବେ ତାଙ୍କର ଲଙ୍ଗଳା ଫଟୋ ଦେଖିବା ପାଇଁ। ଆଉ ଗୋଟେ ମଞ୍ଚ ହଉ ଯେଉଁ ଜାଗାରେ ମା, ବାପା, ପିଲା ଛୁଆ, ପରିବାର, ମହିଳାର ଯେଉଁ ଦର୍ଶକ ଦେଖିବେ, ଆଉ ଗୋଟେ ମଞ୍ଚ ହଉ।
ତ ଖଣ୍ଡଗିରି କେବଳ ବ୍ୟାନ୍ କଲା, ଆଉ ଅନ୍ୟ
ଖଣ୍ଡଗିରି ପା ଡର ଆମକୁ, କାହିଁକିନା ଆମେ ପା ତାଙ୍କୁ ନିମନ୍ତ୍ରଣ କରିଥିଲୁ, ଆସ ଆମେ ତମକୁ କ'ଣ କରିବୁ ଦେଖିବୁ, ବିଛୁଆତି ଲଗେଇବୁ, ବାଇଟଙ୍କା ଲଗେଇବୁ। ଆମେ ଆଗରୁ ଦୁଇଥର କରିଛୁ। ଗୋଟେ କରିଥିଲୁ ସବଜେକ୍ଟ ଉପରେ, ଗଣଧର୍ଷଣ, କଲ୍ ଗର୍ଲ ସବଜେକ୍ଟ ଉପରେ, ଏବଂ ଯେଉଁ ନେକେଡ଼ ଫଟୋ ସବୁ ମରା ହେଲା ତାକୁ ଆଣି ପୋଡ଼ିଥିଲୁ। ତାପରେ ଆମେ ରାନୀ ପଣ୍ଡାକୁ ବ୍ୟାନ୍ କରିଥିଲୁ, ଯେଉଁଟା ଖୋଲିଥିଲା ଆମେ ତା ନାଁରେ ଏଫଆଇଆର୍ ଦେଇଥିଲୁ। ଏଥର ଆମେ ସବୁ ପ୍ରିପେୟାର ହେଇଥିଲୁ, 50 100 ମହିଳା ଯାଇଥାନ୍ତୁ, କେସ୍ ଖାଇଲେ ଖାଇଥାନ୍ତୁ। ଆମେ ଆପଣଙ୍କ ମିଡ଼ିଆ ଦ୍ୱାରା welcome କରିଥିଲୁ। ଆମେ ସବୁ ଜିଲ୍ଲା ଯାଇପାରିବୁନି, କାହିଁକିନା ସବୁ ଜିଲ୍ଲାରେ ବୁଦ୍ଧିଜୀବୀ ଅଛି। ଆଉ ଗୋଟେ କଥାଟି ହେଲା, କିଛି ଲୋକ ପ୍ରୋଟେକ୍ଟ ଯେଉଁମାନେ ଦେଖୁଛନ୍ତି, ଯଦି ଶହ ଶହ ହଜାର ହଜାର ପରିମାଣରେ କାଲି ଯଦି ତା ଉପରେ ଗୋଟେ ସେ ଯେଉଁ ପ୍ରକାର ଖୋଲିଦେଲା, କାଲି ଯଦି ତା ଉପରେ ଗୋଟେ ଗାମୁଛା ପକାଇ ଦେଇଥାନ୍ତେ, କମିଟି କ'ଣ ମନା କରିଥାନ୍ତା? ସିନା ଜଣେ ଗଲେ, ଗୋଟେ ପିଲା ଥରେ ମଝିରେ ଯାଇଥିଲେ, ତାକୁ ନେଇ ଥାନାରେ ବସେଇଥିଲେ। ଏମାନେ କ'ଣ କରୁଛନ୍ତି? କମିଟି ବାଲା ବାଉଁଶ ନେଇକି ଯାଉଛନ୍ତି, 5 6ଟା ବାଉଁଶ ନେଇକି ଯାଉଛନ୍ତି, ସେ ତା ଚାରିପାଖେ ଠିଆ ହେଉଛନ୍ତି, ଇଏ ନାଚୁଛନ୍ତି। ତେଣୁ ଲୋକମାନେ ପବ୍ଲିକ ଡରୁଛନ୍ତି, ସେଠିକି ଗଲେ କାଳେ ବାଉଁଶରେ ବାଡ଼େଇବ। ତେଣୁ ସେମାନେ ତା ପ୍ରୋଟେକ୍ସନ୍ ସହିତ ଯାଉଛନ୍ତି ସେଠି ନାଚିବା ପାଇଁ। ଯେମିତି ଆଲୋ ସଖୀ ଆପଣ ମୋତେ ପବ୍ଲିକ ସେ ଯେଉଁ ଡରୁଛନ୍ତି କେହି ସେଠିକି ଯିବାକୁ, କାହିଁକିନା ଯେହେତୁ ବାଉଁଶରେ ଅଛନ୍ତି, ସେଠି ଆମେ ଯଦି ଯିବୁ, ଅନ୍ୟମାନେ ଯଦି ପବ୍ଲିକ ଆମକୁ ସପୋର୍ଟ ନ କରିବେ, ଯେଉଁ ଜଣେ ଦୁଇ ଜଣ ଗଲେ ସେମାନେ ମାଡ଼ ଖାଇଯିବେ। ସେଥିପାଇଁ ତାଙ୍କର ସାହସରେ ଏଇ ଝିଅମାନେ ଏଇଆ କରୁଛନ୍ତି। ତେଣୁ ସବୁ ଜିଲ୍ଲାରେ ବୁଦ୍ଧିଜୀବୀ ଅଛନ୍ତି, ସବୁ ଜିଲ୍ଲାରେ ପୋଲିସ ଷ୍ଟେସନ ଅଛି, ସବୁ ଜିଲ୍ଲାରେ କଲେକ୍ଟର ଅଛନ୍ତି। ତ ଆମେ ଯେମିତି ଏଠି ସବୁବେଳେ ରିଭଲ୍ୟୁସନ୍ କରୁଛୁ ଯେ ଏମାନେ ଅଣ୍ଡରଟେକିଂ ଲେଖିକି ଦେଉଛନ୍ତି ଯେ କୁମ୍ଭମେଳା ଏଠି ନଗ୍ନ ନାଚ ହେବନି, ଏଠି ଯେଉଁମାନେ କରିବେ ବ୍ୟାନ୍ ହେବ। ଏମାନଙ୍କୁ ଯଦି 5ରୁ 10 ଲକ୍ଷ ଯଦି ଏଇ ଯେଉଁ ମାନେ ନେଉଛନ୍ତି, ଯେଉଁ କମିଟି, ଯେଉଁ ଅପେରା ପାର୍ଟି ମାଲିକକୁ ଯଦି 5ରୁ 10 ଲକ୍ଷ ଯଦି ଫାଇନ୍ ପଡ଼ନ୍ତା ଏଭଳି ନାଚ ପାଇଁ, ତାହେଲେ ସେମାନେ ଏମାନଙ୍କୁ ଆଣନ୍ତେନି। ତେଣୁ ଯେହେତୁ କିଛି କେହି କରିପାରୁନାହାନ୍ତି, ସେମାନେ ତ ଚ୍ୟାଲେଞ୍ଜ ଦେଲେଣି ଯେ ନବୀନ ପଟ୍ଟନାୟକ ବେଳକୁ କ'ଣ କରୁଥିଲେ, ମୋହନ ମାଝୀ ବେଳକୁ ଆମର କ'ଣ କରିବେ, ମାନେ ଭାଷା ଲଗେଇକି କହୁଛନ୍ତି।
ଟିକେଟ ବିକ୍ରି ହେବା ପାଇଁ ଇଏ ଗୋଟେ ମାଧ୍ୟମ ସାଜିଛି।
ଅଧିକ ଟିକେଟ୍ ନୁହଁ, ଯେଉଁ ପାର୍ଟିରେ ଭଲ କଳାକାର ନାହାନ୍ତି, ଯେଉଁ ପାର୍ଟିରେ ଭଲ ସବଜେକ୍ଟ ନାହାନ୍ତି, ଯେଉଁ ପାର୍ଟିରେ ଟ୍ୟାଲେଣ୍ଟ ଲୋକ ନାହାନ୍ତି, ସେମାନେ ନଙ୍ଗୁଳିଙ୍କୁ ଆଣି ନଚେଇଲେ ଆଜିକାଲିର ଯୁବପିଢ଼ି ଚାହୁଁଛନ୍ତି ଲଙ୍ଗଳା ଦେଖିବା ପାଇଁ। କାହିଁକି ନା ସେ କ'ଣ ଏଇଟା କ'ଣ ଥୋଡ଼ି ଏମାନଙ୍କୁ ଦେଖିଦେଲେ କ'ଣ ସ୍ତ୍ରୀ ହେଇଯାଉଛନ୍ତି? ତେଣୁ ଆଖି କିଏ ବନ୍ଦ କରିବ? ସେମାନେ ଆସୁଛନ୍ତି ଟିକେଟ୍ ଦେଖି 2-4 ଘଣ୍ଟା ମଦୁଆ ଆଉ ଯେଉଁମାନେ ଲଫଙ୍ଗା ସେମାନେ ଆସୁଛନ୍ତି, ଟିକେ ଦେଖିଦେଉଛନ୍ତି, ଖୁସି ହେଇଯାଉଛନ୍ତି।
ମ୍ୟାଡ଼ାମ, ଏ ଯୋଉ ଯୁବ ସଂସ୍କୃତି ମନ୍ତ୍ରୀ, ଏ ଯୁବ ସଂସ୍କୃତି ମନ୍ତ୍ରୀଙ୍କୁ ଏସବୁ କ'ଣ ଭଲ ଲାଗୁଛି? ସିଏ ବି ଜଣେ
ଆଜି ତ ମୁଁ ତାଙ୍କ ନମ୍ବର ଖୋଜୁଥିଲି, ସାଂସ୍କୃତିକ ମନ୍ତ୍ରୀଙ୍କ ନମ୍ବରଟା ମୋତେ ଦେଲେ ମୁଁ ତାଙ୍କର ଯେଉଁ କାଲି ଯେଉଁ 3ଟି ଫଟୋ ପାଇଛି, 2ଟା ଲଙ୍ଗୁଳିଙ୍କର ବିନା ଦେହରେ ବସ୍ତ୍ର ନାହିଁ ଯେଉଁ ଷ୍ଟେଜ୍ ଉପରେ ବସିଛନ୍ତି, ମୁଁ ତାଙ୍କୁ ଦେଇଥାନ୍ତି ଯେ ସାର୍ ଟିକେ ଏଇ ଫଟୋଟା ନିଅନ୍ତୁ, ଆପଣଙ୍କୁ ଯଦି ଭଲ ଲାଗୁଛି ବ୍ୟାନ୍ କରନ୍ତୁ, ଆପଣଙ୍କୁ ଯଦି ଭଲ ଲାଗୁନି ଲୁଚି ଲୁଚି ଦେଖନ୍ତୁ।